ତେଜିଲା ରଙ୍ଗ ରାଜନୀତି। ସମସ୍ତ ସରକାରୀ କୋଠାର ରଙ୍ଗ ବଦଳାଇବାକୁ ବିଜେପି ସରକାରଙ୍କ ନିଷ୍ପତ୍ତି ପରେ ଏହାକୁ ନେଇ ତେଜିଛି ରାଜନୀତି। 2 ବର୍ଷ ତଳେ ବିଜେଡି ସରକାର ସରକାରୀ କୋଠାଗୁଡ଼ିକୁ ସବୁଜ ରଙ୍ଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ବିଜେପି ସରକାର ଏହାକୁ କମଳା ରଙ୍ଗ କରିବାକୁ ଠିକ୍ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେଡି କହିଛି, ରଙ୍ଗ ବଦଳାଇ ଦେଲେ ସରକାରଙ୍କର ଚରିତ୍ର ବଦଳେ ନାହିଁ। ଜବାବରେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ବିଜେଡି ଆଗ କହୁ ସରକାରୀ କୋଠାକୁ ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା। ଉଭୟ ଦଳଙ୍କୁ ନିଶାନା କରି ପଲିଟିକାଲ ପେଞ୍ଚ ମାରିଛି କଂଗ୍ରେସ।
ବିନା ହୋଲିରେ ବି ତେଜିଲା ରଙ୍ଗ ରାଜନୀତି। ସବୁଜ ବନାମ କମଳା ରଙ୍ଗ, ମୁହାଁମୁହିଁ ବିଜେଡି ଓ ବିଜେପି, ପଲିଟିକାଲ ପେଞ୍ଚ ମାରିଲା କଂଗ୍ରେସ। ସମସ୍ତ ସରକାରୀ କୋଠାର ରଙ୍ଗ ବଦଳାଇବାକୁ ବିଜେପି ସରକାରଙ୍କ ନିଷ୍ପତ୍ତି ପରେ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳିବନି। ସୁଶାସନ ଦେଲେ ଲୋକେ ଭଲ ପାଇବେ, ରଙ୍ଗ ବଦଳାଇଲେ ନୁହେଁ। କେନ୍ଦ୍ର ରାଜ୍ୟରେ ଚାଲିଛି ବୈଦିକରଣ, ଅଯଥା ଅର୍ଥ ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ବିଜେପି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସରକାର ବଦଳିଲେ ରଙ୍ଗ ବି ବଦଳେ। ଏମିତି କହି ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେପଟେ ବିଜେଡିର ଏଭଳି ଆଟାକ୍ ପରେ କାଉଣ୍ଟର ଆଟାକ୍ କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, 2 ବର୍ଷ ତଳେ ସରକାରୀ କୋଠାର ରଙ୍ଗ ସବୁଜ କରିବାକୁ ତତ୍କାଳୀନ ବିଜେଡି ସରକାର ନିଷ୍ପତ୍ତି ନେଇଥିଲେ। ଏହାର କାରଣ କ'ଣ ଥିଲା, ପ୍ରଥମେ ତାର ଉତ୍ତର ଦିଅନ୍ତୁ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍। ପୂର୍ବରୁ ଯେଉଁ ରଙ୍ଗ ଥିଲା ସେହି ରଙ୍ଗ ହିଁ ଦିଆଯାଇଥାନ୍ତା, କିନ୍ତୁ ତାକୁ କାହିଁକି ପରିବର୍ତ୍ତନ କରିଥିଲେ, ଆଗ ତାର ଉତ୍ତର ଦେଉ ବିଜେଡି। ଏବେ ସବୁଜ ରଙ୍ଗ ବଦଳି ଯାଉଛି ବୋଲି ତାଙ୍କୁ କଷ୍ଟ ହେଉଛି କାହିଁକି? ପ୍ରତିବର୍ଷ ବର୍ଷା ଦିନ ପରେ ସରକାରୀ କୋଠାଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ଆବଶ୍ୟକ ହୁଏ, ତେଣୁ ପୁଣି ରଙ୍ଗ କରିବାକୁ ପଡ଼େ। ତେଣୁ ପୂର୍ବରୁ ସରକାରୀ କୋଠାଗୁଡ଼ିକର ଯେଉଁ ରଙ୍ଗ ଥିଲା ସେହି ରଙ୍ଗ କରିବାକୁ ହିଁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରଙ୍ଗ ବଦଳୁ ଆପତ୍ତି ନାହିଁ, କିନ୍ତୁ ସରକାରଙ୍କର ଚରିତ୍ର ବଦଳିବା କଥା। କଳା ବସ୍ତ୍ର ପିନ୍ଧିକି ଯଦି ଆପଣ ସୁଶାସନ ଦେଲେ ଆପଣଙ୍କୁ ଲୋକେ ଭଲ ପାଇବେ, ସମ୍ମାନ ଦେବେ, ସମର୍ଥନ ଦେବେ। କିନ୍ତୁ ଶୁଭ୍ର ବସ୍ତ୍ର ପିନ୍ଧି ଯଦି ଆପଣ କୁଶାସନର ନେତୃତ୍ୱ ନେବେ, ତାହେଲେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ।
ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା ସେ କଥାର ଉତ୍ତର ଆଗ ନବୀନ ବାବୁ ଆଉ ତାଙ୍କ ଟିମ୍ ଦିଅନ୍ତୁ। ସେ କଥା ଆବଶ୍ୟକତା କିଛି ନଥିଲା। ତେଣୁକରି ଯଦି ଯେଉଁ ରଙ୍ଗ ଥିଲା ପୂର୍ବରୁ ସରକାରୀ କୋଠା ଗୁଡ଼ିକର ସେଇ ରଙ୍ଗ ମେଣ୍ଟେନ୍ ହେଇଥାନ୍ତା, ତାକୁ କାହିଁକି ପରିବର୍ତ୍ତନ କରିଥିଲେ ସେ କଥାର ଉତ୍ତର ଦିଅନ୍ତୁ। ତାପରେ ପ୍ରଶ୍ନ ପଚାରିବେ ଯେ କାହିଁକି ରଙ୍ଗ ବଦଳୁଛି ବୋଲି।
ରଙ୍ଗ ରାଜନୀତିକୁ ନେଇ ବିଜେଡି ଓ ବିଜେପି ନେତା ମୁହାଁମୁହିଁ ହୋଇଥିବା ବେଳେ ଏଥିରେ ରାଜନୈତିକ ପେଞ୍ଚ ମାରିବାକୁ ଭୁଲିନି କଂଗ୍ରେସ। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି, 24 ବର୍ଷ ଶାସନରେ ବିଜେଡି ସବୁକିଛି ସବୁଜ କରିବାକୁ ଚେଷ୍ଟା କରିଥିଲା, ଆଉ ଆଗାମୀ 5 ବର୍ଷ ସବୁକିଛି ଗେରୁଆମୟ କରିଦେବ ବିଜେପି। କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଠିକ୍ ସମୟରେ ଲୋକେ ଠିକଣା ଜବାବ ଦେବେ।
ସେମାନେ ସବୁଜ କରୁଥିଲେ ତ ବର୍ତ୍ତମାନ 24 ବର୍ଷରେ ପଳେଇଲେ, କିନ୍ତୁ ଏମାନେ ଯଦି ଗେରୁଆ କରିବେ, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଠିକ୍ ଜବାବ ଦେବେ।
ସରକାରୀ କୋଠାଗୁଡ଼ିକର ରଙ୍ଗ ପରିବର୍ତ୍ତନ ପାଇଁ ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ସମସ୍ତ ମୁଖ୍ୟ ଯନ୍ତ୍ରୀ ଓବିସିସିକୁ ଚିଠି କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ କୋଠାର ବାହାର ପଟ କମଳା ରଙ୍ଗ ଓ ନାଲି ବର୍ଡର ଦିଆଯିବ। ବିଜେପି ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ତେଜିଛି ରାଜନୈତିକ ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।